ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆପଣ ସମସ୍ତେ ଜାଣିଥିବେ କି ଯେମିତିକି ଆପଣଙ୍କର ଇଣ୍ଡିଆ ପୋଷ୍ଟାଲର ଜିଡିଏସ୍ର ଆପଣ ନୋଟିଫିକେସନ୍ ବାହାରିଥିଲା ଏବଂ ତା'ର ରେଜଲ୍ଟ କେବେ ଆସିବ, ମୁଁ ତା ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ଆପଣଙ୍କୁ ଅଲରେଡ଼ି ଦେଇସାରିଛି। ତ ଯଦି ଆପଣମାନେ ଇଣ୍ଡିଆ ପୋଷ୍ଟ ଜିଡିଏସ୍ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତ ଆପଣମାନଙ୍କୁ ଏଠି ଗୋଟେ ନୂଆ ଅପଡ଼େଟ୍ ଦେଖିବାକୁ ମିଳିବ। ଅପଡ଼େଟ୍ଟି ଆପଣଙ୍କ ରେଜଲ୍ଟ ଓରିଏଣ୍ଟେଡ଼ ହେଇକି ଅଛି। ତ ଅପଡ଼େଟ୍ଟି କ'ଣ? ଅପଡ଼େଟ୍ ହେଉଛି, ଆପଣ ଦେଖନ୍ତୁ, ଏଇଟା ଆପଣ ପପଅପ୍ ହେଉଛି, "Assam and Uttarakhand circles shortlisted candidates list for document verification is released." ମାନେ ଆସାମ ଏବଂ ଉତ୍ତରାଖଣ୍ଡ ସର୍କିଲ୍ର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜିଡିଏସ୍ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସର୍ଟଲିଷ୍ଟ ବାହାରି ସାରିଛି। ଠିକ୍ ଅଛି, ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ୍ୟାଣ୍ଡିଡେଟ୍ ମାନଙ୍କର ସର୍ଟଲିଷ୍ଟ ବାହାରି ସାରିଛି। ତ ବହୁତ ଜଲ୍ଦି ମୁଁ ଆଶା କରୁଛି ଆପଣମାନଙ୍କର ମଧ୍ୟ ଓଡ଼ିଶା ଷ୍ଟେଟ୍ର ମଧ୍ୟ ଆପଣମାନଙ୍କର ରେଜଲ୍ଟ ବହୁତ ବହୁତ ଜଲ୍ଦି ବାହାରିବ। ବିଲକୁଲ ବି ଟେନସନ୍ ନେବା ଦରକାର ନାହିଁ। ବହୁତ ସାରା ଷ୍ଟୁଡେଣ୍ଟ ଆମକୁ କମେଣ୍ଟ କରୁଥିଲେ, ସାର୍, ଆସାମ ଏକ ଉତ୍ତରାଖଣ୍ଡ ଦୁଇଟି ସର୍କେଲର ଆମର ରେଜଲ୍ଟ ବାହାରି ସାରିଲା, ଓଡ଼ିଶାରେ କେବେ ବାହାରିବ? ତ ଓଡ଼ିଶାରେ ମଧ୍ୟ ରେଜଲ୍ଟ ବହୁତ ଜଲ୍ଦି ବାହାରିବ ଆଉ ଯେବେ ବାହାରିବ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଇନଫର୍ମ କରେଇଦେବି। ଠିକ୍ ଅଛି, ତ ବିଲକୁଲ ବି ଟେନସନ୍ ନେବାର ନାହିଁ। ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଯଦି ଆପଣମାନେ ସର୍ଟଲିଷ୍ଟର ପିଡିଏଫ୍ଟାକୁ ଦେଖିବେ, ତ ସେଇଠି ଗୋଟେ ଆପଣଙ୍କୁ ଗୋଟେ ପଏଣ୍ଟ ଦେଇଛି। ପଏଣ୍ଟ ଏଇଟାକେ ଦେଖନ୍ତୁ, ଆପଣଙ୍କ ଲାଷ୍ଟରେ ଦେଇଛି, "SMS, email will be sent to the registered mobile number or email address. However, Department of Posts is not responsible for non-receipt of the SMS, email due to technical reasons." ଠିକ୍ ଅଛି, ତ ୟାର ଅର୍ଥ ହେଲା, ଆପଣମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କଲା ଟାଇମ୍ରେ ଆପଣମାନେ ଗୋଟେ ଫୋନ୍ ନମ୍ବର କିମ୍ବା ଇମେଲ୍ ଆଇଡି ଦେଇଥିବେ। ତ ଯେବେ ଆପଣଙ୍କର ରେଜଲ୍ଟ ବାହାରିବ, ଯେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ୍ୟାଣ୍ଡିଡେଟ୍ ମାନଙ୍କର ସର୍ଟଲିଷ୍ଟ ରେଜଲ୍ଟ ବାହାରିବ, ସେତେବେଳେ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡ଼ିକୁ ଆପଣମାନଙ୍କୁ ଗୋଟେ ନୋଟିସ୍ଟି ଆସିବ। ଯେଉଁମାନେ ବି ସର୍ଟଲିଷ୍ଟ ହେଇଥିବେ, ସେ କ୍ୟାଣ୍ଡିଡେଟ୍ ମାନଙ୍କ ପାଖକୁ SMS କିମ୍ବା ମେଲ୍ ଜରିଆରେ ସେମାନଙ୍କୁ ଇନଫର୍ମ କରିଦିଆଯିବ। ଠିକ୍ ଅଛି, ତ ଯେବେ ବି ଆମର ରେଜଲ୍ଟ ବାହାରିବ, ଆପଣମାନେ ପ୍ଲିଜ୍ ଆପଣଙ୍କର ଫୋନ୍ ନମ୍ବର, ମେସେଜ୍ ଅର୍ ମେଲ୍ ଆଇଡ଼ିକୁ ଚେକ୍ କରନ୍ତୁ। ଯଦି ଆସିବନି, ତାହେଲେ ତା ପାଇଁ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଦାୟୀ ନୁହେଁ ବୋଲି ସେଇଠି ଅଲରେଡ଼ି ମେନସନ୍ କରିଛି। ଠିକ୍ ଅଛି, ତ ଆପଣମାନେ ନିହାତି ଯେବେ ବି ରେଜଲ୍ଟ ଆସିବ, ଆପଣମାନେ ନିହାତି ମେଲ୍ ଆଇଡି କିମ୍ବା ମେସେଜକୁ ଆପଣମାନେ ଚେକ୍ କରନ୍ତୁ, ଆସିଛି କି ନାହିଁ ନୋଟିସ୍। ଠିକ୍ ଅଛି, ତ ଯେବେ ବି ରେଜଲ୍ଟ ଆସିବ, ଆପଣମାନଙ୍କୁ ପୁଣି ଥରେ ଇନଫର୍ମ କରାଇଦେବି ଆମ ଚ୍ୟାନେଲ୍ ମାଧ୍ୟମରେ। ଏଇଭଳି କିଛି ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଥରେ ମିଶୁ ଆମେ ଆଉ ଗୋଟେ ଧମାକାଦାର କ୍ଲାସ୍କୁ ନେଇ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।